ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ହେମନ୍ତ ଋତୁ, ମାର୍ଗଶିର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ରବିବାର, ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077 ଡିସେମ୍ବର ମାସର 27 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଆଜିର ପ୍ରେରଣା। ଦୁନିଆର ସବୁଠାରୁ ସୁନ୍ଦର ସଙ୍ଗୀତ ହେଉଛି ଆମର ହୃଦୟର କମ୍ପନ, କାହିଁକିନା ଏହାକୁ ନିଜେ ଭଗବାନ ରଚନା କରିଛନ୍ତି। ଆଜିଠାରୁ ଆମେ ହୃଦୟର କଥା ଶୁଣିବା।
ସକାଳୁ ସକାଳୁ ଜଣେ କମାର ବାହାରକୁ ବାହାରିଲା। ରାସ୍ତାରେ ବୁଲୁ ବୁଲୁ ଦୁଇଖଣ୍ଡ ଲୁହା ପାଇଲା ଓ ସେ ଦୁଇଖଣ୍ଡ ଲୁହା ଘରକୁ ନେଇଗଲା। କମାର ଦିନେ କମାରଶାଳରେ ଖଣ୍ଡିଏ ଲୁହାରେ ତଲୱାର ଓ ଅନ୍ୟଟିରେ ଢାଲଟିଏ ତିଆରି କଲା। କିଛି ଦିନ ପରେ ଜଣେ ଯୋଦ୍ଧା ଆସି ଢାଲ ଓ ତଲୱାରକୁ କିଣିକରି ନେଇଗଲା। ବହୁ ଯୁଦ୍ଧରେ ଯୋଦ୍ଧା ଜଣକ ଢାଲ ଓ ତଲୱାରକୁ ବ୍ୟବହାର କଲା। ଥରେ ଯୁଦ୍ଧ କରୁ କରୁ ତଲୱାରଟି ଦୁଇଖଣ୍ଡ ହୋଇଗଲା, କିନ୍ତୁ ଢାଲ ଆଗରୁ ଯେମିତି ଥିଲା ସେମିତି ରହିଥିଲା। ଭାଙ୍ଗି ଯାଇଥିବା ତଲୱାର ଓ ଢାଲକୁ ନେଇ ଯୋଦ୍ଧା ଘରେ ପାଖାପାଖି ରଖିଦେଲା। ରାତିର ମଧ୍ୟମ ପ୍ରହର ଭିତରେ ସଭିଏଁ ଶୋଇଗଲେ। ଧୀର କଣ୍ଠରେ ତଲୱାର କହିଲା, ତୁମେ ତ ସେମିତି ଅଛ, ମୋର ଏଭଳି ଦୁର୍ଦ୍ଦଶା କାହିଁକି ହେଲା? ଢାଲ କହିଲା, ଆମ ଦୁହିଁଙ୍କ ଭିତରେ ଅଳ୍ପ ଫରକ ଅଛି। ତଲୱାର କହିଲା, କାରଣଟି କ'ଣ? ଢାଲ କହିଲା, ତୁ ସବୁବେଳେ ମାରିବା କାଟିବା କାମରେ ରହୁଥିଲୁ, ମୁଁ ବଞ୍ଚାଇବା କାମରେ ରହିଲି। ମନେ ରଖ ତଲୱାର, ମାରିବା ଲୋକଠାରୁ ବଞ୍ଚାଇବା ଲୋକ ଦୀର୍ଘାୟୁ। ଯେ ପରୋପକାରୀ ସେ ଦୀର୍ଘାୟୁ, ଯେ ପରର ଅମଙ୍ଗଳକାରୀ ସେ ସ୍ୱଳ୍ପାୟୁ।